ଭାବରେ ଭଗବାନ ବେଦବ୍ୟାସ କହୁଛନ୍ତି ମହାପୁରୁଷ ଜଗନ୍ନାଥ ଦାସଙ୍କ ଭାଷାରେ, ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ଗୋବିନ୍ଦ, ତିନି ଅପତ୍ୟ ଜନ୍ମ ଲଭେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧାତା ବିଧାତା ବେନି ସୁତ ଗୋବିନ୍ଦ, କନ୍ୟା ଏ କମଳା ସମ୍ଭୂତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଖ୍ୟାତିଙ୍କ ସହିତ ଯେତେବେଳେ ଭୃଗୁଙ୍କର ବିବାହ ହେଇଗଲା, ସେଇ ଭୃଗୁ ଋଷି ଏବଂ ଖ୍ୟାତିଙ୍କର ମିଳନରେ ତିନୋଟି ସନ୍ତାନ ସୃଷ୍ଟି ହେଲେ। ଜଣ ଯୋଡ଼ିଏ ପୁଅ ଏବଂ ଗୋଟିଏ ଝିଅ। ଦୁଇଟି ପୁଅଙ୍କର ନାଁ ହେଲା ଧାତା ଏବଂ ବିଧାତା, ଏବଂ ସୁନ୍ଦରୀ କନ୍ୟାଟିଏ ତାଙ୍କଠୁ ଜନ୍ମ ନେଲେ, ତାଙ୍କ ନାଁ ହେଉଛନ୍ତି କମଳା ଦେବୀ। ସେଇ କମଳା କାହାକୁ ବରଣ କଲେ? ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି କମଳା। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା। ତେଣୁ କମଳା ଭଗବାନ ବିଷ୍ଣୁଙ୍କୁ ବିବାହ କରିନେଲେ। ତାପରେ ଯେଉଁ ଦୁଇଟି ପୁତ୍ର ତାଙ୍କର ଥିଲେ ଭୃଗୁଙ୍କର, ଜଣକ ନାଁ ଧାତା ଆଉ ଜଣକ ନାଁ ବିଧାତା। ସେମାନେ ମେରୁ ଋଷିର ଯେ ଦୁହିତା ଆୟତି ନିୟତି ସମ୍ଭୂତା। ମେରୁ ଋଷିଙ୍କର ଯୋଡ଼ିଏ କନ୍ୟା ଥିଲେ, ଜଣକ ନାଁ ହେଉଛି ଆୟତି ଆଉ ଜଣକ ନାଁ ହେଉଛି ନିୟତି। ତ ଦୁଇ ଜଣ ଯାକ ଭାଇ ଏ ଦୁଇ ଜଣକୁ ବିବାହ ହେଲେ, ଧାତା ଏବଂ ବିଧାତା ଆୟତିକି ଏବଂ ନିୟତିଙ୍କୁ ବିବାହ ହେଲେ। ସେ ବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ। ଆୟତି ଏବଂ ନିୟତିଙ୍କ ଗର୍ଭରୁ ଯୋଡ଼ିଏ ପୁତ୍ର ଜନ୍ମ ନେଲେ, ଜଣକ ନାଁ ହେଉଛି ମୃକଣ୍ଡ ଆଉ ଜଣକ ନାଁ ହେଉଛି ପ୍ରାଣ। ତ ସେଇ ମୃକଣ୍ଡଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ, ଯାହାଙ୍କ କଥା ଆମେମାନେ ସ୍କନ୍ଦ ପୁରାଣରେ ବିସ୍ତାରିତ ଭାବରେ ଶୁଣିଛେ, ଶ୍ରୀମଦ ଭାଗବତରେ ମଧ୍ୟ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ମାର୍କଣ୍ଡେୟ ଋଷି ଭଗବାନଙ୍କୁ ପ୍ରଳୟ ଦର୍ଶନ କରିବା ପାଇଁ ଚାହିଁଥିଲେ, ସେଇ ମାର୍କଣ୍ଡ ଏବଂ ମୃକଣ୍ଡଙ୍କର ସୁତ ମାର୍କଣ୍ଡେୟ, ତାପରେ ପ୍ରାଣ ବୋଲି ଆଉ ଗୋଟିଏ ପୁତ୍ର ତାଙ୍କର ଜନ୍ମ ନେଇଥିଲେ। ତେଣୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରିଛନ୍ତି, ମୃକଣ୍ଡ ସୁତ ମାର୍କଣ୍ଡେୟ ପ୍ରାଣର ଏକ ଇତନୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ନାମ ବେଦ ଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୃଗୁର କବି ନାମେ ପୁତ୍ର, ଉଶନା ମୁନି ତାର ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ମାର୍କଣ୍ଡ, ଯେଉଁ ମୃକଣ୍ଡ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଗୋଟିଏ ପୁତ୍ର ସନ୍ତାନ ପାଇଁ, ଭଗବାନ ବଡ଼ ପ୍ରସନ୍ନ ହେଇକରି କହିଲେ, ହେ ମହର୍ଷି ମୃକଣ୍ଡ, ଅବଶ୍ୟ ତୁମର ପୁତ୍ର ଜନ୍ମ ନେବ, କିନ୍ତୁ ତମେ ଏକ ଦୀର୍ଘାୟୁ ପୁତ୍ର, ଦୁଷ୍ଟ ପୁତ୍ର ଚାହଁ ନା ଅଳ୍ପାୟୁ ଜ୍ଞାନୀ ପୁତ୍ର, ସନ୍ତ ପୁତ୍ର ଚାହଁ? ମୃକଣ୍ଡ ସମ୍ପୁଟ କରଯୁଗଳରେ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋର ପଛେ ସ୍ୱଳ୍ପାୟୁ ପୁତ୍ରଟିଏ ହେଉ, କିନ୍ତୁ ଉତ୍ତମ ପୁତ୍ରଟିଏ ମୋତେ ପ୍ରଦାନ କରନ୍ତୁ। ସେଇ ଉତ୍ତମ ପୁତ୍ରଟି ଥିଲେ ମାର୍କଣ୍ଡ। ଯେଉଁ ମାର୍କଣ୍ଡ ମାତ୍ର 7 ବର୍ଷ ଆୟୁଷ ପାଇଁ ଆସିଥିଲେ, କିନ୍ତୁ ସପ୍ତକଳ୍ପବ୍ୟାପୀ ଯିଏ ବିରାଜମାନ କଲେ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ। ସେଇଥିପାଇଁ ତାଙ୍କ ନାଁରେ ମାର୍କଣ୍ଡେଶ୍ୱର ସାହି, ମାର୍କଣ୍ଡ ପୁଷ୍କରିଣୀ ଏବଂ ମାର୍କଣ୍ଡେଶ୍ୱର ମହାଦେବ ରୂପରେ ଆପଣ ଦେଖିବେ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ବିରାଜମାନ କରିଛନ୍ତି, ଗୋଟେ ସାଇ ବସିଛି। ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପରମ ପାବନ ପୁରୁଷୋତ୍ତମ ଧାମରେ ଏ କଥାଟି ପ୍ରଚଳିତ।
ପାଞ୍ଚଟି ଯେଉଁ ପୁଣ୍ୟ ତୀର୍ଥ ଅଛି, ସେଠି ସ୍ନାନ କଲେ ଆଉ ପୁନର୍ଜନ୍ମ ହୁଏ ନା। ତା ଭିତରେ ପ୍ରଥମ ତୀର୍ଥ ହେଉଛି ମାର୍କଣ୍ଡ। ଭଗବାନଙ୍କୁ ତପସ୍ୟା କରିବା ଫଳରେ ମାର୍କଣ୍ଡ ତାଙ୍କର ମୃତ୍ୟୁକୁ ମଧ୍ୟ ଘୁଞ୍ଚେଇ ଦେଲେ। କାହିଁକିନା ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମାରିବା ଆଉ ବଞ୍ଚେଇବାର ଶକ୍ତି ଯାହା ପାଖରେ ଅଛି, ଯଦି ତା ପାଖରେ ଶରଣ ନେଇଗଲେ କଥା ସରିଗଲା। ନିଜର ବୁଦ୍ଧିମତା ବଳରେ, ନିଜର ବ୍ରହ୍ମଜ୍ଞାନ ବଳରେ ସେ ଭଗବାନଙ୍କର ଚରଣାଶ୍ରିତ ହେଇଯିବାରୁ ଯେଉଁ ଭଗବାନ ତାଙ୍କୁ ଆଶୀର୍ବାଦ କରିଥିଲେ ମାତ୍ର 7 ବର୍ଷ ବଞ୍ଚିବେ ବୋଲି, ସପ୍ତ କଳ୍ପବ୍ୟାପୀ ମାର୍କଣ୍ଡ ପରମ ପାବନ ପୁରୁଷୋତ୍ତମ ଧାମରେ ବିରାଜମାନ କଲେ। ସେଇ ବଂଶରେ ମା ମାନେ ଆଉ ଯେଉଁ ଗୋଟିଏ ପୁଅ ଥିଲେ ତାଙ୍କର ଭାଇ ମାର୍କଣ୍ଡଙ୍କର ବା ମୃକଣ୍ଡ ସୁତ ମାର୍କଣ୍ଡେୟ ପ୍ରାଣ ଯେଉଁ ଥିଲେ, ପ୍ରାଣର ଏକଇ ତନୟ, ତା ନାମ ବେଦଶିରା ହୁଏ। କାହିଁକିନା ମୃକଣ୍ଡ ଏବଂ ପ୍ରାଣ ଇଏ ଦୁଇ ଭାଇ ଥିଲେ। ମୃକଣ୍ଡଙ୍କଠୁ ଜନ୍ମ ନେଲେ ମାର୍କଣ୍ଡ, ଆଉ ପ୍ରାଣଙ୍କଠୁ ଜନ୍ମ ନେଲେ ବେଦଶିରା। ସେ ମୁନିମାନଙ୍କ ଭିତରେ ମହାଶୟ ବୋଲି ଶ୍ରୀମଦ ଭାଗବତରେ କହୁଛନ୍ତି। ପୁନଶ୍ଚ ଭୃଗୁର କବି ନାମେ ପୁତ୍ର, ଭୃଗୁଙ୍କ ଠାରୁ ଗୋଟିଏ ପୁତ୍ର ଜନ୍ମ ନେଲେ, ତାଙ୍କ ନାଁ ହେଉଛି କବି। ଉଶନା ମୁନି ତାର ସୁତ। ସେଇ କବିଙ୍କର ପୁତ୍ରଙ୍କ ନାଁ ହେଉଛି ଉଶନା ମୁନି, ଅର୍ଥାତ ଶୁକ୍ରାଚାର୍ଯ୍ୟ। ଭୃଗୁଙ୍କର ନାତି ହେବେ ଶୁକ୍ରାଚାର୍ଯ୍ୟ। ଏ ସର୍ବ ମୁନି ମହାଜନ ସ୍ୱଭାବେ ତ୍ରୈଲୋକ ଭାବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ଯୋଉ ମୁନିମାନଙ୍କର ଚରିତ୍ର ଆମେମାନେ ଆସ୍ୱାଦନ କଲେ, ପ୍ରକୃତରେ ଏମାନେ ହେଉଛନ୍ତି ମହାଜନ। ମହାଜନ କିଏ? ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳ ଉପାଖ୍ୟାନରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିରିବୟାସିକଂ ବୟಂ। ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଠି 12 ଜଣଙ୍କୁ ମହାଜନ ବୋଲି ଆଖ୍ୟା ଦିଆଯାଇଛି। ନିଜେ ଧର୍ମରାଜ ଯମ କହୁଛନ୍ତି ସ୍ୱୟମ୍ଭୁ କହିଲେ ବ୍ରହ୍ମା, ଦୁଇରେ ନାରଦ, ତିନିରେ ଶମ୍ଭୁ କହିଲେ ଭଗବାନ ଶଙ୍କର, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର ଚତୁଃସନକ କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବ୍ୟାସ ବୟଂ କହିଲେ ନିଜକୁ କହୁଛନ୍ତି ଆମ୍ଭେ। ତାହେଲେ ମହାଜନ ପ୍ରକୃତରେ କିଏ? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି। କୃଷ୍ଣ ଭକତ ଯେତେ ଜନ ଗୋବିନ୍ଦ, ସଂସାରେ ସେହୁ ମହାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଭକତ ଯେତେ ଜନ ଗୋବିନ୍ଦ, ସଂସାରେ ସେହୁ ମହାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୃଷ୍ଣ ଭକତ ଯେତେ ଜନ, ଯିଏ ଭଗବାନଙ୍କର ଭକ୍ତ, ପ୍ରକୃତରେ ସଂସାର ସେ ହେଉଛନ୍ତି ମହାଜନ। ସାଧାରଣତଃ ଆମମାନଙ୍କର ଚାଲିଚଳଣି ଭିତରେ ଆମେମାନେ କେଉଁମାନଙ୍କୁ ମହାଜନ ବୋଲି କହୁ ନା, ବହୁତ ଯିଏ ଅର୍ଥ ଲଗାଣକାରୀ ସଂସ୍ଥା, ଯେଉଁମାନେ ଧାର କରଜ ଦିଅନ୍ତି, ଯେଉଁମାନେ ଛୋଟ ଛୋଟ ବେପାରୀ କି ବଡ଼ ବେପାରୀମାନେ, ଯାହାକୁ ଇଂରାଜୀରେ ହୋଲସେଲର ବୋଲି କୁହାଯାଏ, ତାଙ୍କୁ ମହାଜନ ବୋଲି କୁହାଯାଏ। କିନ୍ତୁ ପ୍ରକୃତ ମହାଜନ ହେଉଛନ୍ତି ସେଇ ଯେଉଁମାନେ ଭଗବାନଙ୍କର ପରମ ଭକ୍ତ। ଆମର ଗୁରୁ ପରମ୍ପରା, ଯେତେ ଗୁରୁ ପରମ୍ପରା, ସେମାନେ କେତେ ମହାଜନ ଯେ କେତେ ଶିଷ୍ୟ ଭକ୍ତ ତାଙ୍କର। ଦିନକୁ ଦିନ ସଂସାର ବଢ଼ି ବଢ଼ି ଚାଲିଛି। ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କର ସୃଷ୍ଟିର ବିନାଶ ଅଛି, କିନ୍ତୁ ଗୁରୁଙ୍କର ସୃଷ୍ଟିର ବିନାଶ ଆସିଲା କୁଆଡ଼ୁ? ଦିନକୁ ଦିନ ତ ତାଙ୍କଠୁ ଶିଷ୍ୟ, ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ବିଷ୍ଣୁ ପାଳ ଲାଳନ କରନ୍ତି। ଭଗବାନଙ୍କ ପାଳ ଲାଳନରେ କିଛି ହେଇପାରେ, କିନ୍ତୁ ଗୁରୁ ଯେଉଁ ପାଳି ପୋଷିକିରି ମଣିଷ କରନ୍ତି, ଶିଷ୍ୟକୁ ପରିପୃଷ୍ଟ କରନ୍ତି, ତାର ଆଧ୍ୟାତ୍ମିକ ଜ୍ଞାନକୁ ବିକାଶ କରନ୍ତି, ଇଏ କେତେ ମହାନ କଥା। ଗୁରୁଦେବ ମହେଶ୍ୱର ଶଙ୍କର ଭଗବାନ ସଂହାର କରନ୍ତି। ଗୁରୁ କ'ଣ କରନ୍ତି? ମଣିଷ ଜୀବନକୁ ସଂସ୍କାରିତ କରନ୍ତି।
ଶିଷ୍ୟ ଜୀବନକୁ ସଂସ୍କାରିତ କରନ୍ତି, ଭକ୍ତର ଜୀବନକୁ ଶୃଙ୍ଖଳିତ କରନ୍ତି। ଆମେମାନେ ସମସ୍ତେ ସେଇଥିପାଇଁ ବାରମ୍ବାର ଶାସ୍ତ୍ରରେ କୁହାଯାଉଛି, ଗୁରୁ ଆଶ୍ରିତ ହେବା ଦରକାର, ଗୁରୁଙ୍କର ଶରଣାପନ୍ନ ହେବା ଦରକାର। जो जाके ଶରଣ ଲିଏ ଓ ରଖେ ଉସ୍କୋ ଲାଜ, ଉଲ୍ଟା ଚଲେ ମଛଲି ଚଲେ ବହିଯାଏ ଗଜରାଜ। ଶରଣ ନେଲେ ରକ୍ଷା ନିଶ୍ଚୟ ମିଳିବ। ସନ୍ଥମାନେ ସୁନ୍ଦର ଭାବରେ କହିଛନ୍ତି, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଏକ ଜଣଙ୍କର ନୁହନ୍ତି ଠାକୁର ଆଉ ସବୁରି ଭାଗ। ତେଣୁ ଆଜି ଭୃଗୁଙ୍କର କବି ନାମରେ ଏକ ପୁତ୍ର ଜନ୍ମ ନେଇଥିଲେ। ସେଇ କବିଙ୍କ ଠାରୁ ଉଶନା ମୁନି ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କର ଆବିର୍ଭାବ ହୋଇଥିଲା। ଏ ଯେତେ ମୁନିମାନଙ୍କର କଥା ଶୁଣିଲେ, ଏମାନେ ସମସ୍ତେ ହେଉଛନ୍ତି ମହାଜନ। ଏ ସର୍ବ ମୁନି ମହାଜନ ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏ ତିନି ଲୋକରେ ଏମାନଙ୍କର ସୁନାମ ଅଛି। ଏମାନେ ହେଉଛନ୍ତି ପ୍ରକୃତ ମହାଜନ। ତ ଆଜି ସେ କଥାକୁ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ଆମେ ଆସ୍ୱାଦନ କରୁଛେ ମୈତ୍ର ଆଉ ବିଦୁରଙ୍କର ସମ୍ବାଦ। ମୈତ୍ର ମୁନି ବିଦୁରଙ୍କୁ ମଧ୍ୟ ସେଇ ପରମ ପାବନୀ କଥାକୁ ଆସ୍ୱାଦନ କରାଉଛନ୍ତି। ଦିବ୍ୟାତ୍ମନ, ଆମେ ମନୁଙ୍କର ବଂଶାବଳୀ କଥା ଆସ୍ୱାଦନ କରୁଛେ। ମାତ୍ର ମହର୍ଷି ମନୁ ଏବଂ ଶତରୂପା ପାଞ୍ଚଟି ସନ୍ତାନକୁ ସୃଷ୍ଟି କରିଥିଲେ। ଯୋଡ଼ିଏ ପୁଅ ଉତ୍ତାନପାଦ, ପ୍ରିୟବ୍ରତ, ତିନୋଟି ଝିଅ ଆକୁତି, ପ୍ରସୂତି, ଦେବହୂତି। ସେଇ ଦେବହୂତି ଯେତେବେଳେ କର୍ଦ୍ଦମ ଋଷିଙ୍କୁ ବିବାହ କରିଥିଲେ, ତାଙ୍କର ନଅଟି କନ୍ୟାଙ୍କ କଥା ଆମେ ଶୁଣୁଥିଲେ। ସେଇ ନଅଟି କନ୍ୟା ଏବଂ ଭଗବାନ କପିଳ ଗୋଟିଏ ମାତ୍ର ପୁଅ ତାଙ୍କଠୁ ଜନ୍ମ ନେଇଥିଲେ। ସେଇ କନ୍ୟାଙ୍କର ବଂଶାବଳୀ ଏବଂ ତାଙ୍କର ପିଲାଛୁଆଙ୍କ କଥା ଏ ଯାବତ ଆମେ ଆସ୍ୱାଦନ କରି ଆସୁଥିଲେ। ସେଇ କଥାକୁ ଜଗନ୍ନାଥ ଦାସ କହୁଛନ୍ତି, ଏମନ୍ତେ କର୍ଦ୍ଦମ ଦୁହିତି କହିଲି ମୁନି ବଂଶ ଖ୍ୟାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧାଏ ଶୁଣନ୍ତି ଯେ ନରେ, ଜ୍ଞାନ ଜ୍ଞାନ ପାପ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କର୍ଦ୍ଦମଙ୍କର ଦୁହିତି ମାନଙ୍କର କଥା ଅର୍ଥାତ କନ୍ୟାମାନଙ୍କର କଥା ଏ ଯାବତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଆସ୍ୱାଦନ କରାଉଛନ୍ତି, ଯାହା ମୈତ୍ରମୁନି ବିଦୁରଙ୍କର ପ୍ରଶ୍ନରେ ଉତ୍ତର ଦେଇ ଦେଇ ଚାଲିଛନ୍ତି। କେତେ ବିଶାଳ ବଂଶାବଳୀ ତାଙ୍କର। କହିଲେ ଏଇ ଯେଉଁ କଥା, ସିଏ ତାଙ୍କ ପୁଅ, ସିଏ ତାଙ୍କ ପୁଅ, ସିଏ ତାଙ୍କ ଝିଅ, ଆମର ଶୁଣିକିରି ଲାଭ କ'ଣ ଅଛି? ବେଳେବେଳେ ସଂସାରୀ ମଣିଷ ଏତେ ବଡ଼ ବଂଶାନୁଚରିତ୍ର ଶୁଣିଲା ବେଳକୁ କାଳେ ବୀତସ୍ପୃହ ହେଇଯିବ ବୋଲି ଭଗବାନ ସୁନ୍ଦର ଭାବରେ କହିଲେ, ଏ କଥାକୁ ଶ୍ରବଣ କଲେ, କାରଣ ଇଏ ହେଉଛି ଆମମାନଙ୍କର ସଂସ୍କୃତି, ଇଏ ହେଉଛି ଆର୍ଯ୍ୟାବର୍ତ୍ତର ସଂସ୍କୃତି। ଯଦି ମୁଁ ମୋ ପିତାଙ୍କୁ ମନେ ନ ରଖିବି, ପିତାମହଙ୍କୁ ମନେ ନ ରଖିବି, ତାହେଲେ ମୋତେ ମୋର ପିଲାମାନେ ମନେ ରଖିବେ ତ? ତେଣୁ ସେଥିପ୍ରତି ଇତିହାସ, ପୁରାଣ ଏସବୁ ଜିନିଷକୁ ଜାଣିବା ଦରକାର। ଆମେ ଯେତେ ମଣିଷ ସମାଜ ଅଛନ୍ତି, ସମସ୍ତଙ୍କର ପୂର୍ବପୁରୁଷମାନେ କେହି ନା କେହି ଜଣେ ଋଷି ଅଛନ୍ତି। ସେଇଥିପାଇଁ ଯେତେବେଳେ ଆପଣଙ୍କର ପୁଣ୍ୟକର୍ମ କିଛି ହୁଏ, ଯଜ୍ଞକର୍ମ ହୁଏ, ଶ୍ରାଦ୍ଧକର୍ମ ହୁଏ, ପୁରୋହିତ ମହାଶୟ ପଚାରନ୍ତି ଆପଣଙ୍କର ଗୋତ୍ର କ'ଣ? ତ କିଏ କେତେ ଗୋତ୍ର କୁହନ୍ତି, କିଏ ଅଚ୍ୟୁତ ଗୋତ୍ର, କିଏ କଣ୍ଡନସ୍ୟ ଗୋତ୍ର, କିଏ କଣସ୍ୟ ଗୋତ୍ର, କିଏ ମୁଦ୍ଗଲସ୍ୟ ଗୋତ୍ର ଇତ୍ୟାଦି ଇତ୍ୟାଦି, କିଏ ବତ୍ସସ୍ୟ ଗୋତ୍ର କହିଦିଅନ୍ତି। ସେମାନେ ସମସ୍ତେ ଜଣେ ଜଣେ ଋଷି। ତେଣୁ ଆମେ ସମସ୍ତେ ଋଷିଙ୍କର କୁମାର। ଏଇ କଥାକୁ ଯେଉଁମାନେ ଶୁଣନ୍ତି, ଶ୍ରଦ୍ଧାଏ ଶୁଣନ୍ତି ଯେ ନରେ, ଜ୍ଞାନ ଅଜ୍ଞାନ ପାପ ହରେ। କାରଣ ଏଇ କଥାକୁ ଶ୍ରବଣ କରିବା ମାତ୍ରେ ସମସ୍ତ ଜ୍ଞାନ ଦୂରୀଭୂତ ହେଇଯାଏ, ଜ୍ଞାନ ପ୍ରାପ୍ତ ହୁଏ ଏବଂ ସମସ୍ତ ଦୂରିତ ଖଣ୍ଡନ ହେଇଯାଏ। କାହିଁକିନା ଏହା ହିଁ ହେଉଛି ଭଗବାନଙ୍କର କଥା, ପୁରାଣର କଥା, ଇତିହାସର କଥା, ଶାସ୍ତ୍ରର କଥା। ଇଏ କାହାରି ମନଗଢ଼ା କଥା ନୁହେଁ। ଚିନ୍ତା କରନ୍ତୁ ତ, ଯଦି ପୁରୋହିତ ଆପଣଙ୍କୁ ପଚାରୁଛନ୍ତି ଶ୍ରାଦ୍ଧ ପକେଇଲା ବେଳେ ଆପଣ ଦୁଇ ପିଢ଼ି ପରେ ତୃତୀୟ ପିଢ଼ି କଥା କହିପାରୁନାହାନ୍ତି, ତାଙ୍କ ନାଁ କ'ଣ ଆପଣଙ୍କୁ ଜଣା ନାହିଁ, ସେତେବେଳେ ପୁରୋହିତ କ'ଣ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ତାକୁ ସଂକଳ୍ପ କରିକିରି ଆପଣଙ୍କ କାର୍ଯ୍ୟକୁ ବଢ଼େଇ ଦେଉଛନ୍ତି, ଜଗନ୍ନାଥ ଦାସ କରିକିରି। କିନ୍ତୁ ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସ କେଡ଼େ ସୁନ୍ଦର ଭାବରେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସମସ୍ତ କଥାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆଜି ସେଇ ସ୍ୱୟମ୍ଭୁବ ମନୁଙ୍କର କଥା ଆମେ ଯେହେତୁ ଶୁଣି ଆସୁଛେ ଧାରାବାହିକ ଭାବରେ, ପୁନଶ୍ଚ ଜଗନ୍ନାଥ ଦାସ କଲମ କରୁଛନ୍ତି ଯେ ସ୍ୱୟମ୍ଭୁବ ମନୁସୁତା ପ୍ରସୂତି ନାମେ ପତିବ୍ରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ପତି ଶୁଦ୍ଧମତି ଜାନାମ ଦକ୍ଷ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ସେ ପ୍ରସବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ନାରୀ ସୁଲୋଚନା ରୂପେ ତ୍ରିଭୁବନ ମୋହିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ନାରୀ ସୁଲୋଚନୀ ରୂପେ ତ୍ରିଭୁବନ ମୋହିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ ମହର୍ଷି ମନୁଙ୍କର ତିନୋଟି ଝିଅଙ୍କର କଥା ଶୁଣୁଥିଲେ, ଆକୁତି, ପ୍ରସୂତି ଆଉ ଦେବହୂତି।
ଜୟ।
ଆକୁତିଙ୍କୁ ସେ ରୁଚି ଋଷିଙ୍କୁ ବିବାହ ଦେଇଥିଲେ, ଦେବହୂତିଙ୍କୁ ଦେଲେ କର୍ଦ୍ଦମ ଋଷିଙ୍କି, ବାକି ପ୍ରସୂତିକି କାହାକୁ ଦେଲେ? ଏଇଠି ସେଇ ସୁନ୍ଦର କଥାକୁ ଉପସ୍ଥାପନ କରୁଛନ୍ତି ମୈତ୍ରେୟ ମୁନି। ସେ ପ୍ରସୂତିକି ଦେଲେ ଦକ୍ଷ ପ୍ରଜାପତିଙ୍କି। ପ୍ରଜା କରିବାରେ ଯିଏ ସୁଦକ୍ଷ ସେ ହେଲେ ଦକ୍ଷ ପ୍ରଜାପତି। ସେଇ ଦକ୍ଷ ପ୍ରଜାପତିକି ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ସେ ପ୍ରସବେ। ତ ସେ ପ୍ରସୂତି ଏବଂ ଦକ୍ଷ ପ୍ରଜାପତିଙ୍କର ମିଳନରେ 16 ଜଣ କନ୍ୟା ଜନ୍ମ ନେଲେ। ଦକ୍ଷ ପ୍ରଜାପତିଙ୍କର ଏବଂ ପ୍ରସୂତିଙ୍କର ବିବାହ ହେଲା। ସେଇ ବିବାହରେ 16 କନ୍ୟା ଜନ୍ମ ନେଲେ ବିବାହ ପରେ ତାଙ୍କ ଔରସରୁ। ଜାନାମ ଦକ୍ଷ ପ୍ରଜାପତି ତାହାର ପତି ଶୁଦ୍ଧମତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ସେ ପ୍ରସବେ। ଦକ୍ଷ ପ୍ରଜାପତିଙ୍କ ଔରସରୁ ପ୍ରସୂତିଙ୍କ ଗର୍ଭରେ 16 କନ୍ୟା ରହିଲେ। ଆଉ ସେ ପ୍ରତ୍ୟେକ କନ୍ୟା ଗୁଡ଼ାକ ଅତ୍ୟନ୍ତ ସୁଲୋଚନୀ ଆଉ ରୂପରେ ତ୍ରିଭୁବନକୁ ସତରେ ମୋହନ କରିଦେବେ କି ସେମାନେ, ଅନିନ୍ଦ୍ୟ ସୁନ୍ଦରୀ। ଏକ ଏକ କନ୍ୟା ପରସ୍ପରକୁ ଦେଖିଲେ କେହି କାହାଠାରୁ କମ୍ ନୁହନ୍ତି। ତେବେ 16 ଝିଅଙ୍କୁ ଦକ୍ଷ ପ୍ରଜାପତି କେଉଁମାନଙ୍କ ସହିତ ବିବାହ କରାଇଲେ? ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି କି ଏକ କନ୍ୟା ଦେଲା ପିତୃପୁରୁଷେ ଏକ ବାଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ସତୀ ନାମେ କନ୍ୟା ସୁଶୀଳା ପତି ବ୍ରତା ଧନ୍ୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭବଙ୍କୁ କଲେ ସମ୍ପ୍ରଦାନ ଜାନାମ ଭବ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜିକାଲି ବାପା ମାଙ୍କର ଯଦି ଗୋଟିଏ କନ୍ୟା ଜନ୍ମ ନେଲା ତ ବାପା ମା ବଡ଼ ଦୁଃଖିତ ହେଇଯାଉଛନ୍ତି। ଝିଅ ବି ଜନ୍ମ ନେଲେ ଦୁଃଖ କରିବାର କାରଣ କ'ଣ? ହେ ମା ବାପା ମାନେ, ଆମେ ସମସ୍ତେ କେଉଁଠୁ ଆସିଲେ? ସମସ୍ତେ କି ପୁଅ କି ଝିଅ, ସମସ୍ତେ ତ ମାଙ୍କ ଗର୍ଭରୁ ଆସିଛେ ନା। ଯଦି ସୁନ୍ଦର ସୃଷ୍ଟି ଆଜି ଏତେ ବିସ୍ତାରିତ ହେଇଥାଏ, ତାହା କେବଳ ପ୍ରକୃତି ପାଇଁ, ପୁରୁଷ ଏବଂ ପ୍ରକୃତିର ମିଳନରେ ସୁନ୍ଦର ସୃଷ୍ଟି। ତେଣୁ କନ୍ୟାଟିଏ ଜନ୍ମ ନେଲେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା କଥା। କିନ୍ତୁ କି ଦୁର୍ଭାଗ୍ୟ ସମୟ ପହଞ୍ଚିଛି ଆଜି, ଯାହା ଭାରତବର୍ଷରେ ଦେଖାଦେଇଛି, 100 ଜଣ ପୁତ୍ରଙ୍କ ପାଖରେ ମାତ୍ର କନ୍ୟାଙ୍କର ଭାଗ ଯଦି କରାଯାଏ 90। ତାର କାରଣ ଆମେମାନେ ପୁତ୍ର ଜନ୍ମ ପାଇଁ ଯେତେ ଚେଷ୍ଟିତ, କନ୍ୟା ପାଇଁ ସେତିକି ଆଦର କାହାରି ନ ରହୁନି। କିନ୍ତୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା ନାହିଁ, ଦେବତାମାନେ ସେଠି ପୂଜା ପାଇପାରନ୍ତି ନାହିଁ। ଯେଉଁ ଘରେ ଗୋଟିଏ ଝିଅଟିଏ ନାହିଁ ବା କନ୍ୟା ସନ୍ତାନଟିଏ ନାହିଁ, ସେ ଘର କ'ଣ ଘରରେ ଲେଖା? ତ ଆମର ଯେଉଁ ସୁନ୍ଦର ପରିବାର, ଭଉଣୀ ଭାଇ, ଏଇ ଯେଉଁ ସ୍ନେହ ମମତା, ଇଏ ଆଉ କେଉଁଠି ମିଳେ ନା। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ, ସିଏ କେଉଁ ମଣିଷରେ ମଣିଷ? କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଆମର ବନ୍ଧୁ ଘର ଅଛି, ଭଉଣୀ ଘରକୁ ଯିବା, ମାମୁଁ ଘରକୁ ଯିବା, ମଉସାଙ୍କ ଘରକୁ ଯିବା, ମାଉସୀଙ୍କ ଘରକୁ ଯିବା, ପିଉସା ପିଉସୀଙ୍କ ଘରକୁ ଯିବା। ଇଏ ସଂସ୍କୃତି ଭାରତୀୟ ସଂସ୍କୃତି, କିନ୍ତୁ ଏହା ବାହାରେ ନାହିଁ। ତେଣୁ ଦିନକୁ ଦିନ ମଣିଷ ଏତେ ସ୍ୱାର୍ଥପର ହେଇଯାଉଛି ଯେ ସେଇ ଯେଉଁ ବନ୍ଧୁତା, ସେଇ ଯେଉଁ ପ୍ରୀତି, ଯେଉଁ ପ୍ରେମ, ଯେଉଁ ଭଲ ପାଇବା, ଯେଉଁ ଆତ୍ମୀୟତା, ତାହାକୁ ଅତ୍ୟନ୍ତ ସଂକ୍ଷିପ୍ତ କରିଦେଇଛି। ଭାବୁଛି ମୁଁ ସଭ୍ୟ ଶିକ୍ଷିତ, ଜମା ନୁହେଁ। ତେଣୁ 13 13 କନ୍ୟା ଦେଖନ୍ତୁ, ଗୋଟିଏ ପିତା ଆଉ ଗୋଟିଏ ମାତା 16 କନ୍ୟାକୁ ଜନ୍ମ ଦେଇଛନ୍ତି। ସେ 16 ଭିତରେ 13 ଜଣକୁ ଜଣକୁ ବିବାହ ଦେଲେ। ସେ ଜଣକ କିଏ? ଧର୍ମକୁ ତ୍ରୟୋଦଶ ନାରୀ, ଧର୍ମ ଦେବତାଙ୍କୁ 13 ଜଣ ଦେଲେ। ଅନ୍ୟ ଝିଅମାନଙ୍କୁ କିଭଳି ବିବାହ ଦେଲେ, କାହାକୁ ଦେଲେ, ସେଇ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।